ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ 50 ନମ୍ବର ରାଜ୍ୟ ରାଜପଥ ସ୍ଥିତ ମାଣିଚ ଛକ ନିକଟରେ ଗତକାଲି ଅପରାହ୍ନ ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ବଡ଼ସାହି ଥାନା ସ୍ଥିତ ପ୍ରତାପପୁର ଗ୍ରାମର ରମାକାନ୍ତ ବିନ୍ଧାଣୀଙ୍କ 25 ବର୍ଷୀୟ ପୁଅ ସଞ୍ଜୟ କୁମାର ବିନ୍ଧାଣୀ। ମିଳିଥିବା ସୂଚନା ଅନୁଯାୟୀ, ସଞ୍ଜୟ ନିଜ ପଲସର ବାଇକ୍ ଯୋଗେ ରାଇରଙ୍ଗପୁରରୁ ବାରିପଦା ଅଭିମୁଖେ ଆସୁଥିବା ସମୟରେ ଆଗରେ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ଓଭରଟେକ୍ କରୁଥିଲେ। ଆଉ ହଠାତ୍ ତାଙ୍କ ବାଇକ୍ ଆଗକୁ ଏକ ଗାଈ ଆସିଯିବାରୁ ସଞ୍ଜୟ ଭାରସାମ୍ୟ ହରାଇ ତଳକୁ ପଡ଼ିଯାଇଥିଲେ, ଯାହାଫଳରେ ପାଖରେ ଆସୁଥିବା ପିକଅପ୍ ଭ୍ୟାନ୍ଟି ତାଙ୍କ ଉପରକୁ ଚଢ଼ିଯାଇ କିଛି ବାଟ ବାଇକ୍ ସହ ସଞ୍ଜୟଙ୍କୁ ଘୋଷାରି ନେଇଥିଲା। ସେପଟେ ପିକଅପ୍ ଡ୍ରାଇଭର ଜଣକ ବାଙ୍ଗରିପୋଷି ଥାନା ଅଞ୍ଚଳର ଅଁଳାଗୁଞ୍ଜା ଗ୍ରାମର 26 ବର୍ଷୀୟ କାହ୍ନୁଗିରି ହୋଇଥିବା ବେଳେ ସେ ମଧ୍ୟ ପ୍ରବଳ ନିଶା ସେବନ କରି ଗାଡ଼ି ଚଲାଉଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ବିଷୟରେ ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ବିଶୋଇ ଡାକ୍ତରଖାନାକୁ ନେବା ସହ ପିକଅପ୍ ଭ୍ୟାନ୍ ଓ ଡ୍ରାଇଭରଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ସେପଟେ ସଞ୍ଜୟଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ ଦୁଃଖର ବିଷୟ ଯେ ତାଙ୍କୁ ବାରିପଦା ନେବା ବାଟରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ଖରାଦିନ ଆରମ୍ଭ ହୋଇଥିବା ଯୋଗୁଁ ଗାଈଗୋରୁମାନେ ଏଣେତେଣେ ବୁଲୁଥିବାରୁ ଅନେକ ସମୟରେ ଏପରି ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ମଦୁଆ ଡ୍ରାଇଭରମାନଙ୍କ ପାଇଁ ମଧ୍ୟ କେତେକଙ୍କ ଜୀବନ ମଧ୍ୟ ଯାଉଛି।
Bangki ubah nai.
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ।